ବନ୍ଧୁଗଣ, ଯାଉଥିଲି ବାଟରେ, ଦି ଭାଇଙ୍କୁ ଦେଖିଲି ମାଛ ମାରିବାରେ, ଅଟକି ଗଲି ଭିଡିଓ କରିବାକୁ, କାରଣ ଏସବୁ ଜିନିଷ ଏବେ ପୁରୁଣା ସ୍ମୃତି ଭଳିଆ ଲୁପ୍ତ ପାଇଗଲାଣି ରେ, ହଜି ହୁଜା ଗଲାଣି ରେ।
ଆରେ, ଏଠି ଆଇଡିଆ କେମିତି ପାଇଲେ? ଏଥିରେ ମାଛ ଅଛି? ଆଚ୍ଛା, ମାଇଲଣି କେତେ? ଗୋଟେ ଚିଙ୍ଗୁଡି ମାରିଛ। ଦେଖିଆ ଚିଙ୍ଗୁଡି ଦେଖିଆ। ଏଇଆଡେ ଦେଖୁন, ଏ ଚିଙ୍ଗୁଡି ଗୋଟେ ମାରିଛନ୍ତି ରେ। ବହୁତ ଖୁସି ଲାଗିଲା, ବହୁତ ଭଲ। ଭାଇରେ, ଯାଉଥିଲି ବାଟରେ ତ ଦେଖିଲି ୟାଙ୍କୁ ମାଛ ମାରିବାରେ। ଦି ଭାଇ ମାରୁଛନ୍ତି। ଦି ଭାଇ ନା ସାଙ୍ଗ କଣ ତମେ? ଦି ଭାଇ, ଦି ଭାଇ। ତ ବହୁତ ଖୁସି ଲାଗିଲା, କାରଣ ପିଲାବେଳ କଥା ମନେ ପଡ଼ିଲା। ଏମିତି ଆମେ ବି କେବେ ମାରୁଥିଲୁ, ଗୋଟେ ଟାଇମ୍ ଥିଲା। ଆଉ କଣ ପଢାପଢି ଆଜି ନାହିଁ କି? ସ୍କୁଲ ଯାଉନ ନା ଆଜି ଛୁଟି କରିଦେଇଛ? ଆଜି ଛୁଟି କରିଛନ୍ତି। ଭାଇ ଆମର ମାଛ ମାରୁଛନ୍ତି। ଗୋଟେ ନା ପିଲାବେଳ କଥା ଖୁସି ଲାଗିଲା, ତ ମୁଁ କହିଲି ଗୋଟେ ଛୋଟ ଭାଇଙ୍କର ଭିଡ଼ିଓ କରିଦେବା। ଆଉ କିଏ କିଏ ଏମିତି ମାରିଛନ୍ତି ଆଉ ୟାଙ୍କୁ ଦେଖିକି, ଭିଡ଼ିଓ ଦେଖିକି କାହାର ପିଲାବେଳ କଥା ମନେ ପଡ଼ିଲା, ନିହାତି ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଦି ଚାରିଟା ସେୟାର।